ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଆଜକା ହଉଛି 7 ତାରିଖ ଆଉ ସକାଳ 9:30 ବାଜିଲାନ। ତ ଚାଲୁନ୍ ଫିର୍ ଦେଖମା ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଆଗକେ ଭିଡ଼ିଓକେ। ଆଉ ଏଇଟା ଆମେ କିନି ଆଲୁ ଛାଞ୍ଚୁଛେ, ଆଲୁ ଭର୍ତ୍ତା କର୍ମି ଆଜକା। ଆଉ ଏଇଟା ଚୁଲ୍ହି ପାଏନ୍ ଟିକେ ବସେଇ ନେଇଛେ ଆଉ କୋଇଲା ଚୁଲ୍ହି କିନି କୁଲୁର୍ ଦାଏଲ୍ ରାନ୍ଧୁଛେ। ଆଉ ଏଇଟା ଆଲୁ ସିଝାବାର୍କେ ଆଲୁକେ ଛାଞ୍ଚି ନଉଛେ, ତାର୍ପରେ ଆଲୁକେ ସିଝାମି। ଆଉ କୋଇଲା ଚୁଇଲ୍ କେନ୍ତା ସୁନ୍ଦର ପହଁଟୁଛେ ଦେଖୁନ୍, କେତେ ସୁନ୍ଦର। ଆଉ ଏଇଟା କିନି ଏଥିନ୍ କୁଲୁର୍ ଦାଏଲ୍ ଲଗେଇ ନେଇଛେ, ଦେଖେଇ ନଉଛେ ଆପଣମାନଙ୍କୁ। ଆଉ କେନ୍ତା ବଢ଼ିଆ ଫୁଟୁଛେ ଦେଖୁନ୍। ଆଉ କୋଇଲା ଚୁଇଲ୍ର ଦାଏଲ୍ କିନି ବହୁତ ପୁରା ଟେଷ୍ଟି ଲାଗ୍ସି। ଆଉ ଏଇଟା କିନି ଆଲୁ ସିଝାବାର୍କେ ବସେଇଛେ। ଆଲୁକେ କିନି ଏନ୍ତା ଛାଞ୍ଚି ନେଇଛେ ଆଉ ସିଝାମି। ଏଟା ସିଝୁଥିବା ମନ୍କେ ମନ୍ ଚୁଲ୍ହି। ଆଉ କିନି ଏଇଟା ଆମର୍ ଗାଁକେ ଆଜକା ବିକି ଆନିଥିଲି ଏଇଟା ଭାଜି ଆଉ ମୂଲା ବେଲେ କିନି ଏଇଟା 10 ଟଙ୍କାର ମୂଲା ଗୋଟେ ବିଡ଼ାକେ ଆଉ ଭାଜି ଶାଗ୍ 10 ଟଙ୍କାର ଘିନ୍ଲି। ତ ଆଲୁ ସିଝେଇଛେଁ ବେଲେ କିନି ଚୁଇଲ୍ ଗୁଟେ ପରେ ଗୁଟେ କର୍ବ ବେଲେ ମେଲା ଯାଉଥିସି, ସେଥିର୍ଲାଗି ଆଲୁକେ ସିଝେଇ ନେଇଛେଁ ପହେଲା। ଆଉ ଏଇଟା କିନି ମୁଇଁ ଶାଗ୍ ରାନ୍ଧ୍ମି, ଭାଜି ଶାଗ୍ ବେଲେ କିନି ବାଛି ନଉଛେଁ ଗୁଟେ ଗୁଟେ। ଭଲ୍ ଶାଗ୍ ଏ କହୁନ୍ ତ, ଏନ୍ତା କିରା ପତଙ୍ଗା ନାଇଁ ଥାଇ। ତ ଝାରି ଝୁରା ନେଇଥିଲି ଆଉ ଡାଲିଆ ଥି ରଖିଥିଲି। ଆଉ ଏଟା ବାଛି ନଉଛେଁ ଗୁଟେ ଗୁଟେ କରି କୁଲାଥି। ପହେଲା ବାଛି ନେମି, ତାର୍ ପରେ କାଟ୍ମି। ଆଉ ଏଇଟା ମୂଲା ବି ଘିନିଥିଲି। ଆଉ ଗାଁ ଗହଲି ମାନଙ୍କୁ କିନି ସବୁ ଜିନିଷ୍ ଆନ୍ସନ୍ ବିକି ସକାଲ୍ ପାଏଲେ କି, ତ କେହିଁ ଯିବାର୍ ନାଇଁ ପଡ଼େ। ସବୁ ଏନ୍ତା ଭାଜି ମାନେ, ତୁନ୍ ଶାଗ୍ ମାନେ ସବୁ ଆନ୍ସନ୍ ଆଉ ସବୁ ଜିନିଷ୍ ମିଲ୍ସି ଗାଁ ଗହଲିନୁ। ତ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିନଉନ୍। ଆଉ ଆପଣମାନଙ୍କର ସପୋର୍ଟ ହେଲେ ଯାଇ ମୋର୍ ଚ୍ୟାନେଲ୍ଟା ଟିକେ ଆଗକେ ବଢ଼ି ପାର୍ବା। ପ୍ଲିଜ୍ ଟିକେ ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍। ତ ଚାଲୁନ୍ ଫିର୍ ଦେଖମା ଆଗକେ ଭିଡ଼ିଓକେ। ଆଉ ଏଇଟା ସକାଲୁ ସକାଲୁ ଡେଲି ଗାଧସି ନ କହୁନ୍ ତ, ଆଉ ଗାଧି ନେବା ବେଲେ କିନି କବାର୍ ଉସରି ଯାଏସି। ତ ଇହାଦେ ଚାଷ୍ ଆମର୍ ଧାନ୍ କଟା ସିଜନ୍ ବି ଚାଲିଛେ ବେଲେ କିନି ଘରେ ରନ୍ଧା ବଢ଼ା ଟିକେ ଝଟକଲା ସରିଲେ କିନି ତାର୍ ପରେ ମୁଇଁ ଖେତ୍କେ ଟିକେ ଯାଏସି। ଆଉ ଖେତ୍କେ ନା ଗଲେ ବି ନାଇଁ ହୁଏ। ତ ଏନ୍ତା କାମ୍ ଧାମ୍ର ସମିଆ ଥି ତ ରନ୍ଧା ବଢ଼ା ସାରିଲେ ତ ଫିର୍ ସେ ଖେତ୍କେ ଯିବ। ତ ସବୁ ଆଡ଼କେ ଦେଖ୍ବାର୍କେ ପଡ଼୍ସି। ଆଉ ଛୁଆମାନେ ତ ପଢ଼ି ଯାଏସନ୍, କ୍ରିଷ୍ଣା ଯାଏସି ପଢ଼ି, ବାବୁ ଯାଏସି ତାର୍ କଲେଜ୍। ତ ହେଥିର୍ଲାଗି ମୁଇଁ ମୋର୍ କାମ୍ ବୁତା ସବୁ ସାର୍ସି, ତାର୍ ପରେ ଯାଏସି ତ ଖେତ୍କେ। ଆଉ ଆଜକା ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ମି ଭାଜି ଶାଗ୍ ଆଉ ଆଲୁ ଭର୍ତ୍ତା ଆଉ କୁଲୁର୍ ଦାଏଲ୍। ତ ଚାଲୁନ୍ ଫିର୍ ଦେଖମା ମୁଇଁ କେନ୍ତା କରି ରାନ୍ଧସି ଆମର୍ ଗାଁ ଗହଲିର୍ ଦେଶୀ ରନ୍ଧା। ଆଉ କାହା କାହାକେ ଏନ୍ତା ରନ୍ଧା ବଢ଼ା ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ।
ସିଝି ଯାଇଥିଲା ନ, ଏଟା ଆଲୁକେ ଚିଟକି ନେଇଛେଁ ଆଉ ଏଟା ଭାଜି ଶାଗ୍କେ ଧୁଇ ଧୁଆ କରି ରଖିଛେଁ। ଆଉ ଏଟା କିନି କୁଲୁର୍ ଦାଏଲ୍ ଥି ଦେବାର୍ କେ ଲେସୁନ୍, କଞ୍ଚା ମିର୍ଚା ଆଉ ଚଟନି ପତର୍ ଟିକେ ରଖିଛେଁ। ଆଉ ଏଟା ଆଲୁ ଭର୍ତ୍ତା ଥି ଦେବାର୍ କେ ଉଇଲ୍ ଆଉ କଞ୍ଚା ମିର୍ଚା କାଟିଛେଁ। ଆଉ ଏଟା କିନି ଭାଜି ଶାଗ୍ ଥି ଦେବାର୍ କେ ଲେସୁନ୍ ଆଉ କଞ୍ଚା ମିର୍ଚାକେ କାଟି କରି ରଖିଛେଁ।
ଆଉ ଏଟା କିନି କଢ଼େଇକେ ବସେଇ ନେଇଛେଁ, କଢ଼େଇଟା କିନି। ଆଉ ଇଆଡ଼େ ଦାଏଲ୍ ବି ଫୁଟୁଛେ, କୋଇଲା ଚୁଇଲ୍ ପୁରା ରଗ ରଗଉଛେ ଦାଏଲ୍। ତ ଧନିଆ ପତର୍ କାଟିକି ରଖିଥିଲି, ତ ଦାଏଲ୍ ଥି ଦେଇ ନଉଛେଁ। କୁଲୁ ଦାଏଲ୍ ଥି କିନି ଧନିଆ ପତର୍ ଟିକେ ଦେବ ବୋଲେ ବଢ଼ିଆ ଲାଗ୍ସି ଆଉ କହରୁଥିସି। ତ କୁଲୁ ଦାଏଲ୍ ଥି ଦେଲେ ଯାକ ଟିକେ ଭଲ୍ ଲାଗ୍ସି। ଆଉ ଏଥି ସବୁ ନୁନ୍ ନୁନା ହଲ୍ଦି ହୁଲ୍ଦା ସବୁ ଦେଇଥିଲି, କେନ୍ତା ବଢ଼ିଆ ରଦା ରଦା ତେଲ୍ ସିଝିଯାଇଛି। ତ ପହେଲା ଏଥି ତେଲ୍ ଟିକେ ଦେଇ ନଉଛେଁ କଢ଼େଇଥି ଆଉ ଦାଏଲ୍କେ ପରଝି ନେମି, ସୋର୍ଷ ଟିକେ ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା। ଆଉ ଚୁଇଲ୍ ମୁଣା କିନି ଏନ୍ତା ରାନ୍ଧି ସାର୍ବ ଆଉ ସବୁକେ ରଖିନେଇଥିବ ବେଲେ କିନି ପୁରା ଶୀତ୍ ମାସେ ଗରମ୍ ଗରମ୍ ଥିସି। ତ ଆଉ ହଟ୍ ପେକ୍ ବି ପାର୍ ନାଇଁ ଦିଏ। ତ ଚୁଲ୍ହି ପୁରା ସବୁ ଗରମ୍ ଗରମ୍ ହାୱା ଥିସି ବେଲେ କିନି ପୁରା ଯେତେବେଲେ ଖାଏବ କିନି ଗରମ୍ ଥିସି। ତ ଦେଖୁନ୍, ଏଟା ଦାଏଲ୍କେ ପରଝି ନଉଛେଁ ମୁଇଁ, ପହେଲା ଦାଏଲ୍କେ ପରଝି ନେମି। ଆଉ ଚୁଲ୍ହି କିନି ଶୀତ୍ ମାସେ ରାନ୍ଧବାର୍କେ ବଢ଼ିଆ ଲାଗ୍ସି, କାଠ୍ ଥିଲେ କହୁନ୍ ତ। ଆଉ ସକାଲୁ ଟିକେ ପହଁଟାବାର୍ଟା ଟିକେ ମୁସ୍କିଲ୍ ହେଇଯାଏସି, ଜରି ଜୁରା ଦେଇକରି ପହଁଟାସି ନ। ଆଉ ଯେତେବେଲେ ଯେନ୍ଟା ହେଲା ମୁଇଁ କର୍ସି ଯେନ୍ କାମ୍ ହଉ। ତ ସବୁ ଶିଖିଥିଲେ ଯାକ ଜୀବନ୍ ଥି ଆଗ୍କେ ଯିବାର୍କେ ପଡ଼୍ସି। ତ।
କେତେବେଲେ କେନ୍ଟା ଦରକାର୍ ପଡ଼ବା। ତ ଦେଖୁନ୍, ଏଇଟା ମୁଇଁ ପହେଲା ଦାଏଲ୍କେ ପରଝି ନେଲି ଆଉ ତାର୍ ପରେ ଏଟା ତେଲ୍ ଟିକେ ଦେଇ ନଉଛେଁ ଆଉ ଆଲୁ ଭର୍ତ୍ତାକେ କର୍ମି। ତ କଞ୍ଚା ମିର୍ଚା ଆଉ କିନି ଉଇଲ୍କେ ତ କାଟିକି ରଖିଥିଲି, ଆଉ ଏଟା ଭାଜି ହେଲେ ତାର୍ ପରେ ଦେମି। ଆଲୁ ଭର୍ତ୍ତାଟା କିନି ସହଜିଆ କାମ୍ ଏ, ତ ବେଶୀ ତେଲ୍ ବି ନାଇଁ ଲାଗେ ଆଉ ଭଲ୍ ବି ଲାଗ୍ସି ଆଲୁ ଭର୍ତ୍ତା। ତ କାହା କାହାକେ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ଆଉ ଦେଖୁନ୍, ଆମର୍ ଘରେ କିନି କେତନିଟେ ବିଲେଇ ଅଛନ୍ ଏଇଟା। ଆଉ ଢାପି କରି ନାଇଁ ରଖିଥିବ ବେଲେ ଗଲା ସେ ଜିନିଷ୍। ତ ରାନ୍ଧି ରୁନ୍ଧା କରି ଢାପି ଖାପି କରି ରଖବାର୍ଟେ। ତ ଅଏଲ୍ ବି ଭାଜି ହେଇଗଲାନ। ବହୁତଟେ ବିଲେଇ ଅଛନ୍, ପୁରା ଡଣ୍ଡାଲି ହେଇଯାଉଥିସନ୍ ବିଲେଇ ମାନେ। ତ ଆଲୁକେ ଏଇଟା କିନି ମୁଇଁ ଆଗରୁ ଚିଟକି ନେଇଥିଲି ଆଉ ଏଟା ଅଏଲ୍ ଭାଜି ହେଲା, ତାର୍ ପରେ ନୁନ୍ ଟିକେ ଦେଇ ନଉଛେଁ ଆଲୁଥି। ଆଉ ବେଶୀ ନୁନ୍ ଲାଗଲେ ବି ତ ଭଲ୍ ନାଇଁ ଲାଗେ। ଭଲେ କମ୍ ନୁନ୍ ଲାଗଲେ ପଛେ ଖାଇ ହେସି, ଆଉ ଜହ ନୁନ୍ କଲେ ଚର୍ କର୍ସି, ହେଥିର୍ଲାଗି ଟିକେ କମ୍ ନୁନ୍ ଦେସି ମୁଇଁ। ତ ଏଇଟା କିନି ଦେଖୁନ୍, ଆଉ କଢ଼େଇଟା କିନି ଆମର୍ ଜୁହ୍ନା ହେଇଗଲାନ କଢ଼େଇ। ବାକି ଯେତ୍କି କିନି ଯତ୍ ଜୁହ୍ନା ହେସି ସେ ଜିନିଷ୍ ଭଲ୍ ଲାଗ୍ସି। ଆଉ ଏଥି କିନି ଭଜା ମାନେ ଭାଜ୍ବ ବେଲେ କିନି ପୁରା ଲଟ୍କେନି, ପୁରା ବଢ଼ିଆ ହେସି ଭଜା। ତ ଆଲୁ ଭର୍ତ୍ତା ବି ହେଇଗଲାନ, ଏଟା ଟିଫିନ୍ ଥି ରଖି ନଉଛେଁ। ଆଉ ଦେଖିଲେ ତ ବିଲେଇ କେନ୍ତା ବୁଲୁଥିସି ଯେ, ହେଥିର୍ଲାଗି ଟିଫିନ୍ ମାନଙ୍କୁ ମୁଇଁ ରଖ୍ସି ଆଉ ସବୁ ଜିନିଷ୍କେ ଚୁଲ୍ ମୁଣେ ଥୁଇ ନେଇଥିସି, ଗରମ୍ ଗରମ୍ ଥିସି। ତ କଢ଼େଇକେ ଧୁଇ ଧୁଆ ନେଲି ଆଉ ଫେର୍ ଇ କଢ଼େଇରେ ଚୁଲ୍ହି ଗୁଟେ ଗୁଟେ କରି ସବୁ କର୍ସିନ। ଆଉ ଏଇଟା ତେଲ୍ ଟିକେ ଦେଇନେଲି, ତାର୍ ପରେ ଏଇଟା ଶାଗ୍କେ ଖଡିମି। ଏଇଟା ସୁର୍ଷୋ ଟିକେ ଆଉ କଞ୍ଚା ମିର୍ଚା ଆଉ ଲେସୁନ୍ ତ କାଟିକରି ରଖିଥିଲି। ତ ଆଜିର ଛୋଟିଆ ଭିଡ଼ିଓଟିଏ, ଆଉ ଭିଡ଼ିଓକେ ଦେଖୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ ଜରୁର କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର ବି କରୁନ୍। ଆଉ ଆମେ ତ ଛୋଟ୍ ଛୋଟ୍ ୟୁଟ୍ୟୁବ୍ ଆଉ ଆମର୍ ଚ୍ୟାନେଲ୍ ବି କିଛି ନୁହେଁ ହୋଇଥାଏ। ତ ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନଉନ୍। ଆପଣମାନଙ୍କର ସପୋର୍ଟ ହେଲେ ଆମର୍ ସବୁ କିଛି ହେଇପାରବା। ତ ଆପଣମାନଙ୍କର ଦୟା ହେଲେ ଯାଏ। ତ ଦେଖୁନ୍, ଏଇଟା ଲେସୁନ୍କେ ଭାଜି ହେଇଗଲା, ତାର୍ ପରେ ଶାଗ୍କେ ତ ଧୋଇ ଧୁଆ କରି ରଖିଥିଲି। ଆଉ କଅଁଲି ଶାଗ୍ ବେଲେ କିନି ଏଇଟା ଦେଇନେଲି କଢ଼େଇଥି ଆଉ ନୁନ୍ ଟିକେ ଦେଇନେବ ବେଲେ ସିଝି ଯାଏସି। ଆଉ କିନି ଚୁଲ୍ହିର୍ ଯେନ୍ ଜିନିଷ୍ କର୍ବ ବେଲେ କିନି ତାର୍ ଗୁଟେ ସ୍ୱାଦଟା କିନି ଅଲଗା ଲାଗ୍ସି। ଆଉ ବାକି ଟିକେ ଶୁଖା କାଠ୍ ହେଲେ କିନି ଚୁଲ୍ହି ବଢ଼ିଆ ହେସି। ଆଉ ଶୀତ୍ ମାସେ ଭଲ୍ ଲାଗ୍ସି ଚୁଲ୍ହି, ଗରମ୍ ଗରମ୍ ପୁରା ହୱା ହୱା ଟିକେ ଆସୁଥିବ ଆଉ ଚୁଲ୍ହି ରାନ୍ଧିଛ ବେଲେ ଶୀତ୍ ବି ନାଇଁ ଲାଗେ, ଚୁଲ୍ ମୁଣେ ବସିଛ ରାନ୍ଧୁଛ ବେଲେ। ତ ଏଇଟା ନୁନ୍ ଦେଇନେଲି ଆଉ ଏଇଟା ଟିକେ ଘାଣ୍ଟି ନେମି। ଆଉ ପୁରା ଭଲ୍ ଲାଗୁଥିଲା ଶାଗ୍ ବି, କଅଁଲି ଶାଗ୍ ଥିଲା। ଆଉ ନୁନ୍ ଦେଇନେବ କିନି ପାଏନ୍ ବାହାରି ଯାଏସି, ଯେତ୍କି ପାଏନ୍ ବାହାରବାର୍ କଥା। ଦେଖୁନ୍, କେନ୍ତା ପୁରା କଲା ମିସ୍ ମିସ୍ ଦିଶୁଛେ ଶାଗ୍ଟା। ତ ସାଦା ସିଧା ରନ୍ଧା ବଢ଼ା ଏ ଆଜକା। ଆଉ ଡେଲି ଆଉ ଏଇଟା ତ କାର୍ତ୍ତିକ ମାସେ ମାଛ ମାଂସ ନାଇଁ ବି ଖାଇବାର୍ କଥା କାର୍ତ୍ତିକ ମାସଟା। ତ ଦେଖୁନ୍, ଶାଗ୍ ବି ହେଇଗଲାନ। ଆଉ ସବୁକେ ମୁଇଁ ରାନ୍ଧି ସାରିଲେ କିନି ଏନ୍ତା ଟିଫିନ୍ ମାନଙ୍କୁ ଥୁଇ ନେସି। ଟିଫିନ୍ ମାନଙ୍କୁ ଥୁଇ ନେଇଥିବ ବେଲେ କିନି ନିଧକେ ବିଲେଇ ବୁଲା ବି କିଛି ଖାଇ ନାଇଁ ପାରେ। ତ ଦେଖିଲେ ତ ବିଲେଇ। ତ ଚୁଲ୍ହିଟା ପତାଲି ତିନିଟା କିନି ପୁଡ଼ାମି ଆଉ ଖଟା ନାଇଁ କରେ, ଏନ୍ତା ପୁଡ଼େଇ କରି ଚିଟକିବ ଆଉ ଖାଇବ ବେଲେ କିନି ବଢ଼ିଆ ଲାଗ୍ସି। ଆଉ ଡେଲି ହେଲେ କେତେ ଖଟା କର୍ବ? ଆଉ ଖଟାର ଗୁଟେ ଅଲଗା ସ୍ୱାଦ୍, ଆଉ ଏନ୍ତା ପୁଡ଼େଇ କରି ଚିଟକିଛ ବେଲେ କିନି ତାର୍ ଗୁଟେ ଅଲଗା ସ୍ୱାଦ୍ ଲାଗ୍ସି। ତ ଅଙ୍ଗରା ଥିଲେ କିନି ମୁଇଁ ପୁଡ଼ାସି ନ, ଯେଣେ ବି ହଉ, ବାଇଗନ୍ ହଉ, ଆଲୁ ହଉ, ପତାଲି ହଉ, ଯେନ୍ଟା ବି ହଉ, ମୁଇଁ ପୁଡ଼ାତେଲ୍ ଯାଏସି, ଭଲ୍ ଲାଗ୍ସି। ଆଉ ଆମର୍ ଛୁଆମାନଙ୍କର୍ ବି ପସନ୍ଦ ଏନ୍ତା ପୁଡ଼େଇ ନେବ ବେଲେ। ଭେଣ୍ଡି ବି ପୁଡ଼ାଲେ ଭଲ୍ ଲାଗ୍ସି। ତ ଭେଣ୍ଡି ନାଇଁ ଥାଇ ମୋର୍ ପାଖେ। ତ ଏଇଟା ପତାଲି ବି ଦେଖୁନ୍ ପୁଡ଼ିଗଲାନ। ଏଇଟା ଖୁରିଟାକେ ପାଏନ୍ ଟିକେ ରଖି ନେଇଛେ ଆଉ ପତାଲିକେ ଧୋଇନେମି ଆଉ ତାର୍ ପରେ ଚିଟକିମି। ଆଉ ଏଥିନ୍ ଲେସୁନ୍ ଦୁଇ ତିନ୍ ଗୋଲ୍ ବି ଉଞ୍ଚଲେଇକି ରଖିଥିଲି ଆଉ କଞ୍ଚା ମିର୍ଚା। ତ ଟିକେ ରାଗ୍ ରାଗ୍ ଲାଗଲେ କିନି ଏନ୍ତା ପୁଡ଼େଇ କରି ଚିଟକିଛ ବେଲେ ବଢ଼ିଆ ଲାଗ୍ସି। ତ ଏଇଟା କଞ୍ଚା ମିର୍ଚା ବହୁତ ରାଗ୍ କର୍ସି ଆମର୍ ବାରିଟା। ତ ପତାଲି ପୋଡ଼ା ବି କାହା କାହାକେ ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ଆଉ ଆମେ ସାଦା ସିଧା ଦେଶୀ ରନ୍ଧା। ତ ଏନ୍ତା ଆମର୍ ଗାଁ ଗହଲିରେ ତ ମୁଇଁ ଏନ୍ତା ରାନ୍ଧସି କହୁନ୍ ତ, ବାକି ଲୋକକେ କେନ୍ତା ରାନ୍ଧସି ଯେ ଥୋଡ଼େ ଜାନ୍ବ କେଁ? ଆଉ ମୋର୍ କଥା ମୁଇଁ କହିନଉଛେଁ। ଆଉ ଆମର୍ ଛୁଆମାନେ ବି ବଢ଼ିଆ ଏନ୍ତାଟାକେ ପସନ୍ଦ କର୍ସନ୍। ତ ପତାଲି ବି କିନି ଲାଲ୍ ଲାଲ୍ ପତାଲି ଏ। ଆଉ ଏନ୍ତା ପତାଲିକେ ପୁଡ଼େଇଛ ବେଲେ କିନି ବହୁତ ବଢ଼ିଆ ତାର୍ କହରିସି ବି। ଆଉ ଏଟା ଲେସୁନ୍ ଆଉ ମିର୍ଚା ଦେଇକରି ଚିଟକି ନେମି। ଆଉ କେନ୍ତା ସୁନ୍ଦର ଦିଶୁଛେ ପତାଲି ଦେଖୁନ୍, ପୁରା ଲାଲ୍ ଜର୍ ଜର୍ ପତାଲି। ଆଉ ଏଥି ନୁନ୍ ଟିକେ ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇକରି ଚିଟକି ନେମି। ଆଉ ଦେଖୁନ୍, ପତାଲି ପୋଡ଼ା ବି ଏଇଟା ରେଡ଼ି ହେଇଗଲାନ। ତ ସବୁ କେନ୍ତା ରଖିନେଇଥିସି ମୁଇଁ ଚୁଇଲ୍ ମୁଡ଼ନୁ, ତ ପୁରା ଗରମ ଗରମ ଥିସି।
ଆଉ ଏଇଟା ବେଲୁ ବେଲି ଟାଇମ୍ ଏ, ଆଉ ଆମର୍ ଖେତେ ଧାନ୍ କାଟୁଛନ୍। ତ ବେଲୁ ବେଲି ଟିକେ ଭିଡ଼ ଭାଡ଼ ନାଇଁ ଥାଏ ବୋଇଲେ ହେଥିର୍ଲାଗି ଆସିଛେଁ ସାଙ୍ଗେ। ତ ଏଇଟା ଧାନ୍ କାଟୁଛନ୍ ଆମର୍। ଆଉ ଇଆଡ଼େ ଧାନ୍ କାଟୁଛନ୍। ଆଉ ବେଲୁ ବେଲି ଟିକେ କମ୍ ବେଲ୍ ହେସି କିନି, ତ କିଛି ଭିଡ଼ ଭାଡ଼ ବି ନାଇଁ ଥାଏ, ତ ହେଥିର୍ଲାଗି ଆସିଛେଁ ମୁଇଁ ଖେତ୍କେ ଟିକେ। ତ ମୁଇଁ ଏଇଟା ଛୁଟି ଛୁଟା ଦେମି, ତାର୍ ପରେ ଘରକେ ଯିମି। ତ ଧାନ୍ ମାନେ ବି ପାଚି ଗଲାନ। ଦେଖୁନ୍, ଆମର୍ ଖେତ୍ ଏଇଟା ଅଧା ଧାନ୍ ପାଚିଛେ କହୁନ୍ ତ, ଆଉ ବାହାଲ୍ ମାନଙ୍କର୍ ଧାନ୍ ମାନେ ତ ନୁହେଁ ହୋଇତେନ୍। ତ ଏଇଟା ଆସିଛେଁ ଖେତ୍କେ ଇନୁ ଆଉ ବସିଛେଁ ମୁଇଁ। ଆଉ ତାର୍ପରେ ଏଇଟା ଛୁଟି ଛୁଟା ଦେଇନେଲି ଆଉ ଘରକେ ଆସିଲି। ଏଇଟା ଭାଙ୍ଗ ଘିନିଥିଲି। ତ ଆମର୍ ଗାଁ ଗହଲିନୁ ଭାଙ୍ଗ କିନି ବନେ ବିକ୍ରି ହେସି। ତ ଏଇଟା କିନି ପୁଡ଼ିଆ ବାନ୍ଧି ନଉଛେଁ। ଆଉ କେଜି ଭାଙ୍ଗକେ କିନି 130 ଟଙ୍କା ଲେଖା। ତ ବେଲ୍ ଟିକେ ଥିଲା ବେଲେ କିନା ଭାଙ୍ଗକେ ଘିନିଥିଲି, ତ ଭରି ନେସି, ପଛେ ଯାଇ ଜାଣା କାମ କବାର୍ କର୍ମି କର୍ମି ବୋଲି। ତ ଭିଡ଼ିଓକେ ଦେଖୁନ୍ ଆଉ ଭିଡ଼ିଓ ଭଲ୍ ଲାଗଲା ଲାଇକ୍ ଟିକେ ଜରୁର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ ବି କରିନଉନ୍।